ବିଜେଡି ଯୁବ ସଭାପତି ସାସନମ ଲିଙ୍ଗରାଜଙ୍କ ଗୁମ୍ମା ବ୍ଲକ ଗସ୍ତ। ଗଜପତି ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ସାସନମ ଲିଙ୍ଗରାଜ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଗୁମ୍ମା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ସେଠାରେ ବିଭିନ୍ନ ବିଜେଡି କର୍ମୀମାନଙ୍କ ସହ ଦଳୀୟ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଏଥିସହ ପୂର୍ବତନ ସମିତି ସଭ୍ୟ ମଣିନାଲ ଲିମାଙ୍କ ବାପାଙ୍କ ମୃତ୍ୟୁ ଯୋଗୁଁ ମୃତ ପରିବାରର ସଦସ୍ୟମାନଙ୍କୁ ଭେଟି ସମବେଦନା ଜଣାଇଥିଲେ। ତତ୍ସହିତ ସେରଙ୍ଗ ଗ୍ରାମ ପଞ୍ଚାୟତ ଗସ୍ତ କରି ଉକ୍ତ ଗ୍ରାମର ବିଜୟୱାଦାଠାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ହଠାତ୍ ଏକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ରିଙ୍କୁ ଛିଙ୍କାଣୀଙ୍କ ପରିବାର ସଦସ୍ୟ ଓ ହାଇଦ୍ରାବାଦ ବିବିନଗର ଷ୍ଟେସନରେ ଦୁର୍ଘଟଣାର ଶିକାର ହୋଇ ଦୁଇଟି ଗୋଡ଼ ଓ ଗୋଟିଏ ହାତ ହରାଇଥିବା ଦାଦନ ଶ୍ରମିକ ଜେଫତ ନାଗଙ୍କୁ ଭେଟି ସମବେଦନା ଜଣାଇବା ସହ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ବିଜେଡି ଗୁମ୍ମା ବ୍ଲକ ଯୁବ ସଭାପତି ନିରଜ କୁମାର ଷଢ଼ଙ୍ଗୀ ଓ ପଞ୍ଚାୟତର ବରିଷ୍ଠ ଓ ଯୁବକର୍ମୀ ଉପସ୍ଥିତ ଥିଲେ।